ଦଶହରା ପାଇଁ ଚଳଚଞ୍ଚଳ ରାଜଧାନୀ। ରାଜଧାନୀରେ ପୂଜା ପେଣ୍ଡାଲ ଓ ପୂଜା ମଣ୍ଡପର ସରିଲାଣି ପ୍ରସ୍ତୁତି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ ସମସ୍ୟା ଓ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ ହୋଇଛି। ନୂଆ ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ବିଏସ୍ଏଫ୍ ଯବାନ ଓ ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କ ସମେତ ଥାନା କର୍ମଚାରୀ ସାମିଲ ହୋଇଥିଲେ। ଲକ୍ଷ୍ମୀସାଗର ଥାନାରୁ ଏହି ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇ ଝାରପଡ଼ା ଓ ଲକ୍ଷ୍ମୀସାଗରର ବିଭିନ୍ନ ଅଞ୍ଚଳ ଓ ବସ୍ତି ପରିଭ୍ରମଣ କରି ଲୋକଙ୍କୁ କ୍ରାଇମ୍ଠୁ ଦୂରରେ ରହିବା ପାଇଁ ସଚେତନତା କରାଯାଇଥିଲା। ପୂଜା ସମୟରେ କିଭଳି ରାଜଧାନୀ ବାସିନ୍ଦା ନିର୍ଭୟରେ ପୂଜା ମଣ୍ଡପ ଦର୍ଶନ କରିବା ସହ ଶାନ୍ତି ଓ ଶୃଙ୍ଖଳାରେ ଘରକୁ ଫେରିବେ, ସେ ନେଇ ପୋଲିସ ସଜାଗ ରହିଛି। ଅପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି କମିଶନରେଟ ପୋଲିସ। ଚଳିତ ବର୍ଷ ଦୁର୍ଗା ପୂଜାକୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ସହ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।